ଗର୍ବ ଅହଙ୍କାର ସାଜିଲା କାଳ, ହାତରୁ ଚାଲିଗଲା କ୍ଷମତା। ଓଡ଼ିଶାରେ ପାଣ୍ଡିଆନ ଆଉ ଦିଲ୍ଲୀରେ କେଜରିୱାଲ। କଥାରେ ଅଛି, ଗର୍ବ ସବୁକିଛି ଭାଙ୍ଗିଦିଏ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଆପ୍ର ପରାଜୟ ପରେ ଅନେକ କଥା ଆଲୋଚନା ହେଉଛି। ଯେପରିକି ପାଣ୍ଡିଆନଙ୍କ ଗର୍ବ ଯୋଗୁଁ ଓଡ଼ିଶାରେ ବିଜେଡ଼ିର ପତନ, ଠିକ୍ ସେହିପରି ଦିଲ୍ଲୀରେ କେଜରିୱାଲଙ୍କର ହେଲା ସମାନ ଦଶା। ଜନତାଙ୍କ ଜନମତକୁ ନେଇଥିଲା ଖୁବ୍ ଅହଙ୍କାର। କ୍ଷମତାର ଗର୍ଜନରେ ସବୁକିଛି କରୁଥିଲେ। ହେଲେ ସେମାନେ ବୁଝିବାର ଥିଲା, ଯେଉଁ ଜନତାଙ୍କର ଜନମତରେ ସେ ଆସନରେ ବସିଥିଲେ, ସେଇ ଜନତାଙ୍କର ଜନମତ ବି ଦିନେ ତାଙ୍କୁ ତଳେ ପକାଇଦେବ। ଜନତା ଜନାର୍ଦ୍ଦନ କ୍ଷମତା ଆସନରେ ବସାଇବା ପୂର୍ବରୁ ଏମାନଙ୍କ ନାଁରେ ପୂର୍ବତନ ଲଗାଇ ଦେଇଛନ୍ତି। ଫଳରେ ଜଣେ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଜଣେ ପୂର୍ବତନ ବିଜେଡି ନେତା। କ୍ଷମତାର ଲୋଭ ଯେମିତି ଏମାନଙ୍କୁ ଅନ୍ଧ କରିଦେଇଥିଲା। ଗୋଟେ ପଟେ ଓଡ଼ିଶାରେ ପାଣ୍ଡିଆନଙ୍କ ଔଦ୍ଧତ୍ୟ ବଢ଼ିଯାଇଥିବା ବେଳେ ଅନ୍ୟପଟେ କେଜରିୱାଲ ମଧ୍ୟ ଅହଙ୍କାର କରୁଥିଲେ। ଜନତାଙ୍କ ସେବା କରିବାକୁ କହି 10 ବର୍ଷ ପାଇଁ କ୍ଷମତାକୁ ଆସିଲେ। ଦୁଇ ଦୁଇ ଥର ରାଜଧାନୀ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯିବା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଜବାବ ଦେଲେ ଦିଲ୍ଲୀର ଜନତା ଜନାର୍ଦ୍ଦନ। କେଜରିୱାଲ ହରାଇଲେ ମୁଖ୍ୟମନ୍ତ୍ରୀ ଚୌକି। 2025 ନିର୍ବାଚନରେ ଆପ୍ ବିଜୟ ହେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଅରବିନ୍ଦ କେଜରିୱାଲ। ହେଲେ ଜନତା ଆପ୍ ଠାରୁ ମୁହଁ ଫେରାଇବା ପରେ ଏବେ କେଜରିୱାଲଙ୍କ କ୍ଷମତା ସ୍ୱପ୍ନ ସେହି ସ୍ୱପ୍ନରେ ହିଁ ରହିଯାଇଛି। ସେହିପରି କେଜରିୱାଲଙ୍କ ଭଳି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି। ତାଙ୍କ ରାତି ବି ଜେଲରେ କଟିଛି। ଜନତା ଏହି ଦୁର୍ନୀତି ପାଇଁ ଦିଲ୍ଲୀରୁ ଆପ୍ କ୍ଷମତାକୁ ହଟାଇ ବିରୋଧୀ ଆସନ ଦେଇଛି। ଆଉ ସେହି ଫର୍ମୁଲା ବି ପୂର୍ବରୁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିସାରିଛି। 2024 ସାଧାରଣ ନିର୍ବାଚନ ପାଇଁ ଘନ ଘନ ପାଣ୍ଡିଆନଙ୍କ ପ୍ରଚାର ଓ ବିଜେପି ନେତାଙ୍କ ପ୍ରତି କଟୁ ମନ୍ତବ୍ୟ ଆଜି ତାଙ୍କୁ ରାଜନୀତିରୁ ଦୂରେଇ ଯିବାକୁ ବାଧ୍ୟ କରିଛି। ଆଉ ନିଜ କଥା ରଖି ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ପୁଣି ଥରେ ପ୍ରମାଣିତ ହୋଇଛି, ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଯେଉଁ ନେତା ଲୋକଙ୍କ ସେବା କରନ୍ତି, ସେ ନେତାଙ୍କ ସପକ୍ଷରେ ହିଁ ଜନତା ଜନାର୍ଦ୍ଦନ ନିଜର ମତ ସାବ୍ୟସ୍ତ କରନ୍ତି। ଆଉ ଲୋକଙ୍କ ହୃଦୟରେ ରାଜ କରୁଥିବା ନେତାଙ୍କୁ ହିଁ ଶାସନ ଭାର ଗ୍ରହଣ କରିବାର ସୁଯୋଗ ମିଳିଥାଏ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।